କଲେଜ ସମୟରେ ଶ୍ରୀକାନ୍ତ ଗୌତମ କାହାର ପ୍ରେମରେ ପଡ଼ିଥିଲେ ବା ତାଙ୍କୁ କିଏ ଦେଖିକି ପସନ୍ଦ ଆସିଥିଲେ?
ଦେଖ, ପ୍ରଥମ କଥା ହେଉଛି ଯେ ମୁଁ ଯଦିଓ ମୁଁ କଲେଜ କଲାବେଳେ ମୋ ପଛରେ ଗୋଟେ ଗ୍ଲାମର ଆଡ଼୍ ହେଇଥିଲା, ଲୋକ ଜାଣିଥିଲେ ଗୋଟେ ଫିଲ୍ମ ବ୍ୟାକଗ୍ରାଉଣ୍ଡର ପିଲା ଭାଇ।
ଆପଣ ସେତେବେଳେ ବହୁତ ହ୍ୟାଣ୍ଡସମ୍ ବି ଥିଲେ, ନିଶ ଦାଢ଼ି, ପୁରା ବଲିଉଡର ଅନିଲ କପୁର ଭଳିଆ ଲାଗୁଥିଲା।
କହିପାରିବିନି, ମୋର ନିଜତ୍ୱ ନଥିଲା। ପ୍ରଶାନ୍ତଙ୍କ ଭାଇ ହିସାବରେ ମୋ ଗ୍ଲାମରଟା, ମୁଁ ଟିକେ ଗ୍ଲାମର ଥିଲା ମୋ ପାଖରେ, ସେଇ ଗ୍ଲାମରଟା ମୁଁ ଏନ୍ଜୟ କରୁଥିଲି, କିଛି ନଥିଲା। କିନ୍ତୁ ଆଉ ଗୋଟେ ଅସୁବିଧା ଥିଲା, ମୁଁ ଟିକେ ସ୍ଲାଇଟଲି ମୋଟା ଥିଲି। ଟିକେ ଟିକେ ଗୋଲଗାଲ ଥିଲି, ପୁରା ଗୋଲଗାଲିଆ ଚେହେରା ଥିଲା, ହଁ ଥିଲା। ଏନିୱେ, what is that. ଏବଂ ମୁଁ ମୋର ପଢ଼ାପଢ଼ି ବିଷୟରେ ଚାଲିଥିଲି ଏବଂ ପ୍ରେମ ପାଇଁ ଯେଉଁ କହନ୍ତି, ପ୍ରେମ ତ ଯେମିତି ଲୋକ ଚାହିଁଲେ ହେଇଯାଏନି କି ଗୋଟେ କାହା ପଛରେ। ଆଚ୍ଛା, ମୁଁ କ'ଣ ହେଉଛି, ମୁଁ ଗୋଟେ ସେମିତି ମ୍ୟାଟେରିଆଲ୍ ନୁହଁ ଯେ ମୋତେ ଭଲ ଲାଗୁଛି କିନ୍ତୁ ପଛରେ ପଡ଼ିକିରି ପ୍ରେମ। ତମେ ସେ ଲଜ୍ଜାଶୀଳ ସାଇ ଲୋକ ଆଗ୍ରେସିଭ୍ ଅଛନ୍ତି। ଲଭ୍ରେ ତୁମେ ଆଗ୍ରେସିଭ୍ ହେବାକୁ ପଡ଼ିବ। ଯଦି ଲୋକ ଆଗ୍ରେସିଭ୍ ହୁଅନ୍ତି ନା ଯେ ମୋତେ ଯେମିତି ତ କରିବାର ଅଛି, କଥା ହେବ, କଥା ହେବ, ହେଲେ ହେବ, ନହେଲେ ନାହିଁ। କିନ୍ତୁ ଆମ ଭିତରେ କ'ଣ ଗୋଟେ ସାଇନେସ୍ ଅଛି, ବହୁତ ବହୁତ ସାଇନେସ୍ ଥିଲା। ଯଦିଓ କଲେଜରେ କେହି ଭଲ ଲାଗୁଥିଲେ ମୋତେ, କିନ୍ତୁ ମୁଁ ଯାଇ କେବେ ତାଙ୍କ ପଛରେ ପଡ଼ିକିରି ମଜବୁର କରିନି କି ପଛରେ ପଡ଼ିନି। ମୁଁ କହିଲି ହଉ ହେଲା ଏମିତି ଏମିତି।
କେବେ କହି ବି ପାରିନାହାନ୍ତି?
ନା, ସେମିତି ସାଇଲେନ୍ସରେ ପଳେଇଗଲା। ଠିକ୍ ରିଭର୍ସ ବି ହେଇଛି କଲେଜରେ। ଆଉ ଜଣେ ଦୁଇ ଜଣ, ଜଣେ ଜଣ ସେମାନେ ମୋତେ ମନେ ମନେ ଚାହୁଁଥିଲେ, ସେ କେବେ କହିନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଚାହିଁନି। ଯିଏ ମୋତେ ଚାହୁଁଥିଲେ ମୁଁ ତାଙ୍କୁ ଚାହୁଁନଥିଲି। ମୁଁ ଯାହାକୁ ଚାହୁଁଥିଲି ସିଏ ଭାବିବି ନାହିଁ, ମୁଁ କହିବି ନାହିଁ। ଏଇ ବୁଝିପାରିଲେ ଏତେ କ୍ରସ୍ କନେକ୍ସନ୍ସ ତ it's like normal. So ଗୋଟେ ୱାନ୍ ଲାଇନ୍ ହେଉଛି, କଲେଜରେ ପ୍ରେମ କରିବା ପାଇଁ ମୁଁ କୌଣସି ଏଫର୍ଟ ଦେଇନି, ପରିଶ୍ରମ କରିନି। ବିନା ପରିଶ୍ରମ କିଛି ଫଳ ମିଳେନି।